ଅଣନିଶ୍ୱାସୀ କଲାଣି ଓଡ଼ିଶା ପ୍ରଦୂଷଣ। ଲୋକେ ହେଉଛନ୍ତି ଆକ୍ତାମାକ୍ତା। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ବଢୁଛି ପ୍ରଦୂଷଣର ମାତ୍ରା। ଲୋକଙ୍କ ଜୀବନ ଏବଂ ଭବିଷ୍ୟତ ପିଢୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ଘାରିଲାଣି। କାରଣ ଯେଉଁଭଳି ଭାବରେ ଦ୍ରୁତ ଗତିରେ ରାଜ୍ୟରେ ପ୍ରଦୂଷଣର ମାତ୍ରା ବଢୁଛି, ଏହା ଆଗକୁ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଯେ ଉଭା ନହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ ବଢ଼ି ଚାଲିଥିବା ପ୍ରଦୂଷଣ ମାତ୍ରାକୁ ନେଇ ଜନସାଧାରଣ ଏବେଠୁ ସମସ୍ୟାରେ ପଡ଼ିଲେଣି। କେଉଁଠି ଯକ୍ଷ୍ମା ଭଳି ରୋଗ ବ୍ୟାପୁଛି ତ ଆଉ କେଉଁଠି ଛାତ୍ରଛାତ୍ରୀ ଯାତାୟାତରେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ବାୟୁ ପ୍ରଦୂଷଣ ଏଭଳି ସ୍ତରରେ ପହଞ୍ଚିଲାଣି ଯେ ସରକାର ପରିବହନ ଆଇନ କଡ଼ାକଡ଼ି କରିବା ଯାଏ ନିଷ୍ପତ୍ତି ନେଲେଣି। ଏପରିକି ଯେଉଁ ଗାଡ଼ିର ପ୍ରଦୂଷଣ କ୍ଲିୟରାନ୍ସ ପ୍ରମାଣପତ୍ର ନାହିଁ, ତାକୁ ପେଟ୍ରୋଲ ମଧ୍ୟ ମିଳିବ ନାହିଁ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହେଲାଣି। ସେହିଭଳି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସହର ଏବଂ ଖଣି ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅତ୍ୟଧିକ ରହୁଥିବାରୁ ଜିଲ୍ଲାପାଳଙ୍କୁ ପ୍ରଦୂଷଣ ମୁକାବିଲା ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଉମା ନନ୍ଦୁରୀ ପତ୍ର ଲେଖିଛନ୍ତି। ଉମା ନିକଟରେ ଅନୁଗୁଳ, ବାଲେଶ୍ୱର, କଟକ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଦର୍ଶାଇଛନ୍ତି ଯେ ବିଭିନ୍ନ ସହରର ବାୟୁରେ ପ୍ରଦୂଷଣର ମାତ୍ରା ଅଧିକ ରହୁଛି। ଜିଲ୍ଲାରେ ଥିବା ଶିଳ୍ପ ପ୍ରକଳ୍ପଗୁଡ଼ିକ ସହରାଞ୍ଚଳ ଉପକଣ୍ଠରେ ରହୁଥିବାରୁ ଏକ୍ୟୁଆଇ ମାତ୍ରା ବଢ଼ୁଛି। ତେବେ ସମ୍ପ୍ରତି ଶୀତ ଋତୁ ହୋଇଥିବାରୁ ବାୟୁ ପ୍ରଦୂଷଣ ଅଧିକ ରହୁଛି। ଏହା ଯେଭଳି ନିର୍ଦ୍ଦିଷ୍ଟ ମାନ ଭିତରେ ରହିବ, ସେଥିପ୍ରତି ତୀକ୍ଷ୍ଣ ନଜର ଦେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ପ୍ରଦାନ କରିଥିବା ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଏଥିନେଇ ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉ, ଯେଉଁ ସ୍କ୍ୱାଡ୍ ପ୍ରତିଦିନ ଜିଲ୍ଲା ତଥା ସହରର ବିଭିନ୍ନ ସ୍ଥାନରୁ ବାହାରୁଥିବା ଧୂଳିକଣା ଉପରେ ନଜର ରଖିବ। କେଉଁ କାରଣରୁ ଧୂଳିକଣା ସୃଷ୍ଟି ହେଉଛି ଏବଂ ତାହା କିଭଳି ପ୍ରତିହତ ହୋଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବ। ଏହା ସହିତ ପ୍ରତିଦିନ ରାସ୍ତାଘାଟ ଯେଉଁ ରୋଡ କ୍ଲିନର ରହିଛି, ତା ମାଧ୍ୟମରେ ସଫା ରଖିବା ପାଇଁ ପଡ଼ିବ। ଏହା ବାଦ ରାସ୍ତାରେ ପାଣି ମଧ୍ୟ ସିଞ୍ଚନ କରିବା ପାଇଁ ହେବ। ତେବେ ନନ୍ଦୁରୀ ପୁଣି ଦର୍ଶାଇଛନ୍ତି ଯେ ରାସ୍ତା ପାଖ ଢାବା ନିକଟରେ ଯେଭଳି କୋଇଲା ବ୍ୟବହାର ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ପଡ଼ିବ। କୋଇଲା ଏବଂ କାଠ ଜଳାଯାଉଥିବା ଢାବା ବିରୋଧରେ ପ୍ରଦୂଷଣ ନିୟମ 1954 ଅନୁଯାୟୀ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇପାରିବ। ସେହିଭଳି ସରକାରଙ୍କ ପକ୍ଷରୁ ଯେତେ ସବୁ ସ୍ଥାନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି, ସେଠାରେ 10 ମିଟର ଜିସିଆଇ ସିଟ୍ ବ୍ୟବହାର ହେଉଛି କି ନାହିଁ ତାହା ପରଖିବାକୁ ହେବ। ଯଦି କୌଣସିଠାରେ ଏହା କରାଯାଉନଥିବ, ତେବେ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବା ପାଇଁ ହେବ ବୋଲି ନନ୍ଦୁରୀ ଦର୍ଶାଇଛନ୍ତି। ସେହିଭଳି ଯେଉଁଠାରେ ଘର ଭଙ୍ଗା ହେଉଛି, ସେଠାରେ ପ୍ରଦୂଷଣ ନିୟମ ପାଳନ ହେଉଛି କି ନାହିଁ ତାହା ମଧ୍ୟ ପରଖିବାକୁ ପଡ଼ିବ। ବର୍ଜ୍ୟ ପରିଚାଳନା ନିୟମ 2016 ଅନୁଯାୟୀ ସେଠାରୁ ବ୍ୟବସ୍ଥିତ ଢଙ୍ଗରେ ବର୍ଜ୍ୟ ଉଠାଇ ସ୍ଥାନାନ୍ତର କରିବା ପାଇଁ ହେବ। ଏହା ସହିତ ରାସ୍ତାରେ ଗଡ଼ୁଥିବା ଗାଡ଼ି ମଧ୍ୟରୁ କେଉଁ ଗାଡ଼ି ଅଧିକ ଧୂଆଁ ଛାଡ଼ୁଛି ଏବଂ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି, ତାହାକୁ ନିୟମିତ ଯାଞ୍ଚ କରାଯାଉ। ଏହା ବାଦ ଶିଶୁ, ବୃଦ୍ଧବୃଦ୍ଧାମାନେ ଯେଭଳି ବାୟୁ ପ୍ରଦୂଷଣରେ ଛନ୍ଦି ନ ହେବେ, ତାହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଭିଡ଼ ଏଡ଼ାଇବା ଏବଂ ବିଦ୍ୟାଳୟକୁ ଯିବା ଓ ଛୁଟି ସମୟରେ ନିୟମିତ ତଦାରଖ କରିବା ପାଇଁ ସଦସ୍ୟ ସଚିବ ଦର୍ଶାଇଛନ୍ତି। ତେବେ ଇଏ ସବୁ ନିୟମକୁ ଯଦି ଆମେ ମାନୁଛେ, ତାହେଲେ ହୁଏତ ଯେଉଁଭଳି ଭାବରେ ବାୟୁ ପ୍ରଦୂଷିତ ହେଉଛି, ଏହା ଉପରେ ଗୋଟେ ପ୍ରକାର ରୋକ ଲଗାଯାଇପାରିବ ଏବଂ ବାୟୁ ପ୍ରଦୂଷଣକୁ ରୋକାଯିବା ବର୍ତ୍ତମାନ ସ୍ଥିତିରେ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।